ଆଉ ବିଶେଷ କରି ଗାଁରେ ଏଇ ଜିନିଷଟା ଦେଖିବାକୁ ମିଳେ, ଯେଉଁଟାକି କୁହନ୍ତି କୁମ୍ବା, ନହେଲେ ଆମ ଭାଷାରେ ତ ଗୁୟୁ କହନ୍ତି। ଏମିତି ଉପାୟରେ ଆଗରେ ଲୋକମାନେ ବଳଦରେ ବେଙ୍ଗଳା କରୁଥିଲେ।
ଆଗକା ଲୋକ ହେଲେ ହଉଛି ବହୁତ ତାଙ୍କର କ'ଣ ଥିଲା କହନି, ଏବେକା ଲୋକ ଅଳସୁଆ, ସେତେବେଳକା ଲୋକ ହଁ, ପରିଶ୍ରମୀ ଲୋକ ଗୁଡ଼ା।
ବହୁତ କାମ ପରିଶ୍ରମୀ ଲୋକ ଗୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରୁଛୁ। ଆଉ ମୁହଁରୁ ପୁରା ଧୂଆଁ ବାହାରୁଛି। ତମ ବାହାରୁଛି ନା ନାହିଁ? ବାହାରୁନି। ତ ଆଜି ସାଙ୍ଗମାନେ କ'ଣ କହନ୍ତି, ଆମର ଫେଭରାଇଟ୍ ଜିନିଷ ଯେଉଁଟାକି ଶାଗ। ଆଉ ଆଜି ଶାଗ କାଟା ହେଉଛି। ଆଉ ଆଜି ପାନୋଜି ଆଉ କ'ଣ କ'ଣ ରୋଷେଇ କରିବ, ବହୁତ ଅଲଗା ପ୍ରକାର ରୋଷେଇ କରିବ ବୋଲି ମୋତେ କହିଲା। କିମ୍ବା ରକ୍ତରେ ନାଲିଆ ତରକାରୀ ହେଲା କି ଆପଣମାନେ କେବେ ଦେଖିନଥିବେ ପ୍ରାୟତଃ, ମାନେ ଯେଉଁ ତରକାରୀ ପୁରା ନାଲିଆ ଦେଖାଯିବ, ସମ୍ପୂର୍ଣ୍ଣ ନାଲିଆ ଦେଖାଯିବ। ଆଉ ସେଇ ତରକାରୀଟା ଆଜି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଶାଗ ସେପଟେ କାଟିବା। ସକାଳୁ ସକାଳୁ ଆମ ଶାଗ କାଟା କାଟି ଚାଲିଥିଲା। ଆଉ ଆପଣମାନଙ୍କୁ ସ୍ୱାଗତ ଯେହେତୁ ଜଣାଇ ନଥିଲୁ, ଗୁଡ଼୍ ମର୍ଣ୍ଣିଂ ଜଣାଇ ନଥିଲୁ, ସେଥିପାଇଁ ଟିକେ ଜଣେଇଦେଲୁ। ଆଉ ଦେଖିପାରୁଥିବେ ଏଇ ଶାଗ। ଆଉ କିଛି ଭାଇ ଭଉଣୀମାନେ କହୁଥିଲେ ଏଇଟା ମୂଳା ଶାଗ। ଏଟା ମୂଳା ଶାଗ ନାଲୋ?
ନାଇଁ, ଏଟା ହଉଛି ଫୁଲକୋବିର ଶାଗ।
ଫୁଲକୋବିର ଶାଗ। ଆପଣମାନେ ପ୍ରାୟତଃ ସମସ୍ତେ ଫୁଲକୋବି ଖାଉଥିବେ, କିନ୍ତୁ ଶାଗ ବହୁତ କମ୍ ଲୋକ ଖାଆନ୍ତି। ଆଉ ଶାଗର ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗେ। ତ ସେଥିପାଇଁ ଆମେ ବିଶେଷ କରି ଫୁଲକୋବି ଠାରୁ ଆମେ ଏଇ ଫୁଲକୋବିର ଶାଗଟାକୁ ସବୁବେଳେ ନେଇ ଆସିଥାଉ ନା।
ଏଟା କ'ଣ ପଖାଳ ସହିତ ଖାଇପାରିବ ସକାଳେ। ଆଉ କୋବିଟା ତ ରାତି ପାଇଁ ଠିକ ଅଛି, ହେଲେ ଶାଗ ସକାଳ ପାଇଁ ପୁରା ଠିକ।
କୋବିଟା ଗରମ ଭାତ ପାଇଁ ଚଳିବ, ଆଉ ଶାଗଟା ପଖାଳ ପାଇଁ। ଆମର ସବୁବେଳେ ପଖାଳ ବେଶୀ ଚାଲେ ନା, ସେଇଥିପାଇଁ।
ସାଙ୍ଗମାନେ, ଶାଗ ତରକାରୀ ରୋଷେଇ ସରିଲାଣି। ଆଉ ତମମାନଙ୍କୁ ସେତେବେଳେ ଯୋଉ କହୁଥିଲା ଆମ ଖଡୁ ରକ୍ତ ତରକାରୀ ବୋଲିକି, ସେଇଟାର ଏବେ କ'ଣ ତା ମସଲା ଗୁଡ଼ା ଆମେ ଖସା ଚାଲିଛି। ଆଉ ପୁରା
ଆଉ ଏପଟେ ଦେଖିପାରୁଥିବେ, ଦୁଇଟା ବେଲାରେ ପୁରା ରେଡ଼ି କରି ରଖିଛି। ଏଟା ଗୋଟେ, ଏଟା ଗୋଟେ। ଏଇଟା ତ ଶୁଖୁଆ ଆପଣମାନେ ଚିହ୍ନି ପାରୁଥିବେ, କିନ୍ତୁ ଏଇଟାକୁ ଆପଣମାନେ ଚିହ୍ନି ପାରୁନଥିବେ ନିହାତି। କି ପାଇଁ ନା ଏଇ ଜିନିଷଟା କଞ୍ଚାରେ ବି ଖାଇ ହେବ। ପୁରା ନାଲିଆ ନାଲିଆ ଦିଶୁଛି ଦେଖନ୍ତୁ। ମୁଁ ତ ଦାନ୍ତ ଘଷି ନହେଲେ ଖାଇକି ଦେଖିଥାନ୍ତି ହେଲା। ଆଉ ୟାର ପତ୍ରଟା ବି ଖାଆନ୍ତି। ଏଇଟା ହେଉଛି ତାର ଫଳଟା। ଆଉ ଏଇ ଆକ୍ଚୁଆଲି ଜଙ୍ଗଲୀ ଲୋକ ଯେଉଁଟା କହନ୍ତିନି ନା, ଜଙ୍ଗଲୀ ଲୋକ କି ଆଦିବାସୀ ଲୋକ ଏଇଟା ହିଁ ଖାଆନ୍ତି। ଅନ୍ୟ ଲୋକମାନେ ଏଇଟା ଖାଆନ୍ତିନି, ମାନେ ଦେଖିନଥିବେ ଖାଇବୁ କୁଆଡ଼ୁ। ତ ଆପଣମାନେ ଯଦି କିଏ ଜାଣିଛନ୍ତି ୟାର ନାଁଟା, ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ନାଁଟା କହିବୁନି। ତ ଆପଣମାନେ ଯଦି ଜାଣିଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ଆଦିବାସୀ ଭାଇ ଭଉଣୀମାନେ ଜାଣିଥିବେ।
ଆଉ ଏଇଟାକୁ ତରକାରୀ କଲା ପରେ କେମିତି ଦେଖାହେବ ଆପଣମାନଙ୍କୁ ଦେଖେଇବୁ ହେଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଟା ଆମ ଘରେ ବି ଚାଷ ହେଉଥିଲା। ଏଇଟା ଚାଷ କରାଯାଏ, ଆପେ ଆପେ ବାହାରେ ନାହିଁ। କାରଣ ଆମର ପାନୋଜି ତାର ଠାକୁର ପୂଜା କରୁଛି। ଆଉ ମୁଁ ମୋର ସକାଳ କାମ ସାରିଲିଣି। ଆଉ ଥଣ୍ଡା ପାଗରେ ଆମେ ଏଇଠି ଶୋଉଛୁ। ଆଉ ବାହାରେ ପ୍ରବଳ ଥଣ୍ଡା ହେଉଛି, ଘର ଭିତରଟା ବି ଥଣ୍ଡା ଲାଗୁଛି, ସେଇଥିପାଇଁ ଗୋଟେ ଏଇଠି ବନେଇଥିଲୁ। ତ ଚାଲ ଭିତରକୁ ଟିକେ ଯାଇକି ଦେଖାଏ କେମିତି କ'ଣ ଅଛି ଆମର ହେଲା। ଏଇ ଦେଖନ୍ତୁ, ଏମିତି ଗୋଟେ ବନା ହେଇଛି ଜାଗାଟା। ଆଉ ଏଇଠି ଆମେ ରାତିରେ ଶୋଉଛୁ। ଆଉ ବିଶେଷ କରି ଗାଁରେ ଏଇ ଜିନିଷଟା ଦେଖିବାକୁ ମିଳେ, ଯେଉଁଟାକି କୁହନ୍ତି କୁମ୍ବା, ନହେଲେ ଆମ ଭାଷାରେ ତ ଗୁୟୁ କହନ୍ତି। ଆଉ ଏଠି କୁଟାରେ ସବୁଆଡ଼େ ଛାଉଣି କରିଦେଇଛୁ। ଆଉ ଏଠି ଟିକେ ଗରମ ଲାଗୁଛି, ଭଲ ଲାଗୁଛି ଶୋଇବା ପାଇଁ। ତ ତେଣୁକରି ଆମେ ଏଠି ଶୋଉଛୁ। ଆଉ ବାହାରେ ଧାନ ବି ଅଛି ନା, ତ ସେଇଥିପାଇଁ ଘର ଭିତରେ ଶୋଉନୁ। ଆଉ ଏମିତି କୁଟା ଗୁଡ଼ାକ ତଳେ ବିଛେଇଛୁ, ଆଉ ଉପରେ ବି କୁଟା ଅଛି, ତା ସହିତ ବିଛଣା ପଡ଼ିଛି ଏମିତି। ଆଉ ତ ଦେଖିପାରିଲେ ତ ଆମର କୁମ୍ବା ଛୁଆ କେମିତି ବନା ହେଇଛି। ଖାଇବା ପାଇଁ ବସିଲେ, ସବୁ ରେଡ଼ି ହେଇଗଲାଣି। ଆଜି ଦେଖିପାରୁଥିବା ଆଇଟମ୍ କେମିତି ବନା ହେଇଛି। ସେପଟେ ଖଟା ଦଡ଼ା ଦଡ଼ି ଚାଲିଛି, ଆମ୍ବୁଲ ଖଟା, ଶାଗ, ତା ସହିତ ଏଠି ଯେଉଁ ଆପଣଙ୍କୁ କହୁଥିଲି ନାଲିଆ ତରକାରୀ, ଏଇଟା ହେଉଛି ଶୁଖୁଆ ସହିତ ମିଶା ହେଇଛି, ଯେହେତୁ ଟିକେ କଲର୍ ଚେଞ୍ଜ ହେଇଛି, ଆଳୁ ଚକଟା। ଆଉ ତ ଚାଲ ଖାଇବା ଆଜିର ତରକାରୀ ପଖାଳ ଭାତ ସହିତ କେମିତି ଲାଗୁଛି। ଚାଲ। ଏଇଟା ଆସିଲା ପରେ ବର୍ତ୍ତମାନ ଆମେ ଏଠି କାମରେ ଲାଗି ପଡ଼ିଛୁ। ଆଉ ଆମର 2ଟା କିଆରିରେ 20ଟା ପାଖାପାଖି ବିଡ଼ା ଥିଲା, ସେଗୁଡ଼ା ଠେସର କରିପାରିନଥିଲୁ। ଆଉ ଏପଟେ ବର୍ତ୍ତମାନ ଏମିତି ବିଛେଇ ଦେଲୁ। ଆଉ ଏଇଟାକୁ ବେଙ୍ଗଳା କରିବା। ଆଗରୁ ଯେମିତି ଆମ ଜେଜେବାପା ଅମଳରେ କେମିତି କ'ଣ ବେଙ୍ଗଳା କରୁଥିଲେ, ଆଜି ସେଇଟା ଟିକେ କରିବା। ଆଉ ଏତିକି ଠେସର ତ ଆସିବନି ଏତିକି ଧାନ ପାଇଁ, ତ ତେଣିକିରି ବେଙ୍ଗଳା କରିବା ହେଲା। ଆଉ ବେଙ୍ଗଳାଟା କେମିତି କ'ଣ କରାନ୍ତି ଆଜି ଟିକେ ଦେଖିଦେବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ବଳଦ ମାନେ ବଳଦ ଆଉ ନାହିଁ, ସେଇଥିପାଇଁ ଗାଡ଼ିରେ ବେଙ୍ଗଳା କରିବା ହେଲା। ବର୍ତ୍ତମାନ ପାଲଟେଇ ଦିଆହେଉଛି, ଉଙ୍ଖୁଡ଼ି ବାଡ଼ି ଯେଉଁଟା କହନ୍ତି, ଉଙ୍ଖୁଡ଼ି ବାଡ଼ି ସାହାଯ୍ୟରେ ପାଲଟେଇ ଦିଆହେଉଛି। ତାପରେ ଆଉ ଦୁଇଥର ବୁଲେଇବା, ତାପରେ ଧାନ ଗୁଡ଼ା ଝଡ଼ିଯିବ। ପ୍ରାୟତଃ ଅଧା ଅଧି ଝଡ଼ିଗଲାଣି। ଦେଖନ୍ତୁ ଏଠି ଧାନ ଆଉ ପ୍ରାୟତଃ 50% ଝଡ଼ି ଯାଇଛି, ଆଉ 50% ଅଛି। ଏମିତି ଥରେ ପାଲଟେଇ ଦେଲା ପରେ ଉଠେଇଲେ ଠିକ୍ ହେବ। ଏଇ ଦେଖନ୍ତୁ ଧାନ କେତେ ଝଡ଼ିଗଲା ବହୁତ ସାରା। ଆଗରୁ କ'ଣ ହେଉଥିଲା ନା ବଳଦରେ କି ବାଛୁରୀରେ କରୁଥିଲେ, ତ ବର୍ତ୍ତମାନ ବଳଦ ନାହାନ୍ତି ଯେହେତୁ, ବା ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଗାଡ଼ିରେ କରିଦେଉଛି। କିନ୍ତୁ ଆଗରୁ କ'ଣ ବଳଦରେ କରୁଥିଲେ। ଆମେ ଛୋଟ ଛୋଟ ଥିଲୁ, ଆମେ ପଛେ ପଛେ ଖାଲି ଗୁଡ଼ଉଥିଲୁ, ତାର ଗୋଟେ ଖୁସି, ଖାଲି ଉଲ୍ଟି ଉଲ୍ଟି ଯାଉଥିବ ସବୁବେଳେ। ଦେଖିଲ ପାନ ହେଇଗଲା ନା?
ହୁଁ, ଦେଖୁଛି। ଆରେ ଏଟା ତ ସବୁ ଝଡିଗଲା, ଟୋଟାଲ ଧାନ ନାହିଁ।
ବଢିଆ ହେଲା ତ।
ହଁ।
ଯାହା ଗୋଟେ ବଢିଆ ବୁଦ୍ଧି ଦେଲା ବୋଲି ସେଟା ଗାଡ଼ିରେ କରିଦେଲୁ।
ହଁ।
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 ପୁରା ଝଡ଼ିଗଲା। ହଁ, ସତରେ ତ, ସତରେ ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ଆଉ ନାହିଁ ଧାନ, ପୁରା ଓକେ ହେଇଗଲା, ଧାନ ଆଉ ନାହିଁ। ଦେଖ, ଏମିତି ଉପାୟରେ ଆଗରେ ଲୋକମାନେ ବଳଦରେ ବେଙ୍ଗଳା କରୁଥିଲେ।
ଆଗକା ଲୋକ ହେଲେ ହଉଛି ବହୁତ ତାଙ୍କର କଣ ଥିଲା କହନି, ଏବେକା ଲୋକ ଅଳସୁଆ, ସେତେବେଳକା ଲୋକ ହଁ, ପରିଶ୍ରମୀ ଲୋକ ଗୁଡା।
ବହୁତ କାମ ପରିଶ୍ରମୀ ଲୋକ ଗୁଡ଼ା।
ଏବେ ତ ସବୁ ଅଳସୁଆ ହେଇଯାଉଛନ୍ତି, କିଏ ଏମିତି କରିବ?
ତ ଏଇଟାକୁ ସାଙ୍ଗମାନେ ବର୍ତ୍ତମାନ ଏମିତି ଛାଡ଼ିଦେବା। ତ ଏଇଟା କାଲି ସକାଳେ ଉଠେଇବା।
ଝାଡ଼ିବା।
ତ କାଲି ସକାଳେ ଝାଡ଼ିବା ପୁଣି ଏଟାକୁ, ସେଇ ଝାଡ଼ିବାର ଗୋଟେ ଆପଣମାନଙ୍କୁ ବି ଦେଖେଇବୁ, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଏଇ ଭିଡ଼ିଓଟା ଏଇଠି ରଖିବା। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।